ପିଲାମାନେ, ତମ ପାଇଁ ଟାସ୍କ ରହିବ, କୋଉ ପିଲା ବଟଲକୁ ଅପସାଇଡ ଡାଉନ କରି ପାଣିକୁ ୟା ଭିତରକୁ ପ୍ରବେଶ କରି କିଏ କରିବ? କିନ୍ତୁ ମୁଁ ଚାହୁଁଛି ପାଣିଟା ରହିବା ତା ଭିତରେ, ଇଏ ପଳଉଛି। ଆଉ କିଏ କରିବ? ଆସିବନି ନା? ଓକେ, ମୁଁ କରିବି। ଦେଖ କଣ ହଉଛି। ଉଠିଲା ନା ଉଠିଲାନି? ଉଠିଲା। ତାହେଲେ କାହିଁକି ପାଣି ଉପରକୁ ଉଠିଲା ବୁଝିପାରିବ? ରିଜନ ବୁଝିବା ଏଥରକ। ମୁଁ କଣ କଲି? ଗରମ ପାଣିକୁ ନେଇ ବୋତଲ ଭିତରେ କଣ କଲି ନା ବାହାରେ ପ୍ରବେଶ କରାଇଲି, ତା ପୁଣି ଢାଳିଦେଲି। ବୋତଲ ଗରମ ହେଇକି ଅଛି। ତ ଯେହେତୁ ଆ ଭିତରେ ଗରମ ପାଣି ଥିଲା, ବୋତଲଟା ଗରମ ହେଇକି ଥିଲା, ବୋତଲ ଯୋଉ ବାୟୁ ଥିଲା ସେଇଟା କଣ ହେଇଥିବ? ଗରମ ହେଇଥିବ। ଗରମ ବାୟୁରେ କଣ ହୁଏ? ଗରମ ବାୟୁର ଚାପ କମିଯାଏ। ତ ପ୍ରେସରଟା କମ ଅଛି। ତ ଯଦି ତାକୁ ରଖିଦବା, ତ ବାହାରେ ଯୋଉ ବାୟୁଟା ଅଛି ତାର ଚାପଟା କଣ ଅଛି? ଅଧିକ ଅଛି। ତ ବାୟୁ କଣ କରେ? ସର୍ବଦା ଅଧିକ ଚାପରୁ କମ ଚାପ ଅଞ୍ଚଳକୁ ଯିବ। ତେଣୁ ଆ ଭିତରେ କମ ଚାପ ଅଛି, ବାହାରେ ଅଧିକ ଚାପ ଅଛି, ତ ବାୟୁ କଣ କରିବ? ଗତି କରିବ। ବଡ ଜାଗା ନାହିଁ, ପାଣି ଅଛି, ତ ପାଣିକୁ ନେଇ ସେ ଭିତରକୁ ଯିବ। ସେଥିପାଇଁ ବୋତଲ ପାଣି।